ଶୁଣି ସକ୍ରାବତୀ ଭଣୀ, ଏ ବଚନ ଶୁଣି ସକ୍ରାବତୀ ଭଣୀ, ଶୁଣ ଆହେ ଦୂତବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ମୁହିଁ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର।
ଶୁଣନ୍ତୁ ଆଜ୍ଞା,
ଶୁଣ ଆହେ ଦୂତବର,
ଶୁଣୁଛି ମା।
ଶୁଣ ଆହେ ଦୂତବର।
ଓ ସିଂହ କୁମାର,
ଗୋସିଂହ କୁମାରୀ ମଣି ଭଦ୍ରାଗିରି, ଗୋସିଂହ କୁମାରୀ ମଣି ଭଦ୍ରାଗିରି, ଉଦ୍ଧାରିଲ ଯେଉଁ ନାରୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମରି।
ଶୁଣନ୍ତୁ ଆଜ୍ଞା।
ଶୁଣ ଆହେ ଧନୁର୍ଧାରୀ, ଶୁଣ ଆହେ ଧନୁର୍ଧାରୀ। ପ୍ରତିହାର ଉତ୍ସବେ ବ୍ୟସନେ ଶୈବ
ସେ ମାମୁନି ଦେଖ, ଏଡ଼ିକି ପିଲାଟି ହେଲେ ମଧ୍ୟ କେମିତି ଶ୍ଲୋକ ପଢୁଛନ୍ତି ଦେଖ।
ଶ୍ଲୋକ ନା ଠୁଙ୍କ ପଡାବା
ଏକ ଶ୍ଲୋକ।
ଛୋଡ଼ବ।
ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରୀ ସଂସାନେଶ୍ଚ
ରାଜଦ୍ୱାରେ ସଂସାନେଶ୍ଚ
ଯତିଷ୍ଠତି ସବାନ୍ଧଭା।
ଯତିଷ୍ଠତି ସବାନ୍ଧବାଃ।
ପ୍ରତିହାର ବନ୍ଧୁ ବୋଲି କରି ଯାହାକୁ କହି
ୟାର ଭାବାର୍ଥ କଣ ଲୋ ମା? ଦେଖ ମା, ବନ୍ଧୁ ବୋଲି କରି ଯାହାକୁ କହି
ସେ ଯେବେ ଉତ୍ସବେ କାଳିଆ ସହି,
ସେ ଯେବେ ଉତ୍ସବେ କାଳେ ଆସଇ,
ସଖା ହୋଇଥିବ ବିପତ୍ତି ଠାବେ
ସଖା ହୋଇଥିବା ବିପତ୍ତି ଠାବେ
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳେଇ ଦେବେ।
ଦୁର୍ଭିକ୍ଷ କାଳେ ପୁଣି ମା ସମ୍ଭାଳଇ ଦେବେ।
ଶତ୍ରୁ ଉପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ।
ଶତ୍ରୁ ଉପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିହାର ଅର୍ଜୁନ ମୋର ବନ୍ଧୁ
ସେ ମାମୁନି,
ଆ ବନ୍ଧୁ ନା ପିନ୍ଧୁଛି ଲୋ।
ଅଟନ୍ତି।
ଅର୍ଜୁନ ତମର ବନ୍ଧୁ।
ହଁ ହଁ
ଏ ମା, ତମ ବାପା କିଏ, ତାଙ୍କ ବାପା କିଏ, ତମ ମା କିଏ, ତାଙ୍କ ମା କିଏ, ତମର ତାଙ୍କର ବନ୍ଧୁ କେମିତି ହେଲା ଲୋ ମା?
ହଁ, ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ତାଙ୍କର ମୋର ସେହିପରି ବନ୍ଧୁ।
ଇମା, ଆକାଶର କଇଁଆ ରହିଲା ଗଛ ଉପରେ, ଚିଲିକାର ମାଛ ରହିଲା ପାଣି ଭିତରେ, ଆକୁ ତାକୁ ବେଶୀ ଦୂର ହେଲା, ହେଲେ ତମ ବନ୍ଧୁ କେମିତି ବାନ୍ଧିଲ?
ହଁ ହଁ, ଏହାର କାରଣ ଅଛି।
କଣ କାରଣ?
ସେ କାରଣ ବାଇଆ କହିବ
ତମେ କହିପାରିବନି, ତମେ କହିଦିଅ କଣ କାରଣ ଜାଣିଛ କହିଲ ମା?
ନା।
ନିଜେ ଅର୍ଜୁନ, ହଁ,
ନିଜେ ଅର୍ଜୁନ ଗଛିଆ ରାକ୍ଷସକୁ ବଧ କରି
ଗୋସ୍ୟ ଦତ୍ତକୁ ବଧ କରି
ଯାହାକୁ ଉଦ୍ଧାରିକି ଆଣିଥିଲେ, ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ।
ଯାହାକୁ ଉଦ୍ଧାର କରି ଆଣିଥିଲେ ମା। କଣ କହୁଛ?
ଓହୋ, ତୁ ଚକ୍ରଗୌର ଅଛି।
ସକ୍ରାଜିତ ରାଜାଙ୍କର ଝିଅ।
ସେ ବେଇଲା।
କହିଲି।
ତମ ବାପା ହଉଛନ୍ତି ସକ୍ରାଜିତ, ତମ ମାଙ୍କର ନାମ?
ହଁ ଦୂତ। ଜାନୁ ଭାନୁ।
ତୋ ମାଙ୍କ ନାଁ ପାଣ୍ଡିକାଞ୍ଚନ,
ତୋତେ ଶୁଭୁନି, ତୋ କାନରେ ଜଡ଼ା ପକଉନ ରବୁ। ଆରେ ଜାନୁ ଭାନୁ ହେଲେ ମା, ବାପା ହେଲେ ସକ୍ରାଜିତ, ମା ହେଲେ ଜାନୁ ଭାନୁ।
ହଁ ହଁ ହଁ, ସତ୍ୟଭାମା।
ତମ ନାମ କଣ ମା?
ତାଙ୍କ ନାମ ଛତିଆ ଭାମା।
ସତ୍ୟଭାମା।
ହଁ ହଁ ଦୂତ।
ତମେ ନିଜେ ସତ୍ୟଭାମା ଆସିଛ? ଶ୍ରୀକୃଷ୍ଣଙ୍କର ତମ ଦେଶ, ତମ ଭୁବନ,
ଘରାଣୀ। କୁଶସ୍ଥଳୀ। ଦ୍ୱାରକା।
ପିଲାଟାକୁ ଯାହା ପଚାରିବ ଠକ ଠକ କରି କହିଦଉଛି ରେ।
ତାର କଣ ଉଠିନି କିରେ ପୁଅ?
କଣ ଉଠିଛି ଦେଖୁନୁ, ଦାନ୍ତ ଉଠିନି କି?
ଦାନ୍ତ ଗଦାଡ଼ି ହବ ଉଠୁଛି ରେ ମାମୁଁ।
ଦାନ୍ତ
ଉଠିବାର ମୁଁ ଦେଖି ଦେଇଛି।
ଆଗେ ଚିହ୍ନି ପାରିଲ? ଚିହ୍ନି ପାରୁନ?
କିଏ
ଆପଣଙ୍କର ବନ୍ଧୁବାନ୍ଧବ ଲୋକ ଆସିଛନ୍ତି।
ବନ୍ଧୁ? କିଏ ସେ?
ଜାଣିପାରୁନ?
ନା।
ଏ ଆଉ ଚିହ୍ନିବ କି ଫାଲଗୁନି, ଏ ତ ଶ୍ରୀକୃଷ୍ଣଙ୍କ ବାଟ ରାଣୀ ହେ, ଆଉ ଚିହ୍ନିବ କି ଫାଲଗୁନି। ଆଜ୍ଞା ଆଜ୍ଞା, ବୁଧଙ୍କ ପ୍ରିୟର ଯେ ଧରିଛି ଶିର ତାହାଙ୍କର ଯେଉଁ ଯାନ, ଆଏ ଗଜାନନ ମାତ ବାହନ ସଂଯୁକ୍ତ, ଗଜାନନ ମାତ ବାହନ ସଂଯୁକ୍ତ।
ହଁ ହଁ,
ଆପେ ବଧ କରିଥିଲ ପୁଣି ହେ, ଆଉ ଚିହ୍ନିବ କି ଫାଲଗୁନି, ଏ ତ ଶ୍ରୀକୃଷ୍ଣଙ୍କ ପାଟ ରାଣୀ ହେ, ଆଉ ଚିହ୍ନିବ କି ଫାଲଗୁନି। ଆଜ୍ଞା, ବୁଧଙ୍କ ପ୍ରିୟର ହେଲେ
ଚନ୍ଦ୍ର,
ଚନ୍ଦ୍ରଙ୍କୁ ମସ୍ତକରେ ଧାରଣ କରିଛନ୍ତି।
ଦେବ ଦେବ ମହାଦେବ।
ମହାଦେବଙ୍କର ଯାନ ହେଲା ବୃଷଭ ହେଲେ ଗୋଟିଏ ଗୋ ଶ୍ରେଣୀ ଯିବ, ଆଜ୍ଞା, ଗୋଟିଏ ଗୋ ଲକ୍ଷର ଆପଣଙ୍କ ପାଖରେ ଆଜ୍ଞା, ଗଜାନନ କି ମାତା ହେଲେ ଯାନ ହେଲା ସେ ଗୋ ଏ ସିଂହକୁ ସଂଯୁକ୍ତ କଲେ କଣ ହେଲା?
ବୃଷଭ। ଗୋ ଶ୍ରେଣୀ ଯିବ। ରହିଲା। ଗଣେଶ, ମାତା ପାର୍ବତୀ, ସିଂହ। ଗୋ ସିଂହ।
ଆଜ୍ଞା, ଗୋ ସିଂହ ଦୈତ୍ୟ କୁମାରୀ ଯାହାକୁ ଧାରି ଆଣିଥିଲ ବୀରବର, ଆଜ୍ଞା ଗୋ ସିଂହ ଦୈତ୍ୟ କୁମାରୀ ଯାହାକୁ ଧାରି ଆଣିଥିଲ ବୀରବର, ଆଉ ସେହି ସକ୍ରାଜିତ ରାଜାଙ୍କ ନନ୍ଦିନୀ ଏବେ ପାଶେ ଆସିଛନ୍ତି ପୁଣି ହେ, ଆଉ ଚିହ୍ନିବ କି ଫାଲଗୁନି, ଏ ତ ଶ୍ରୀକୃଷ୍ଣଙ୍କ ପାଟ ରାଣୀ ହେ, ଆଉ ଚିହ୍ନିବ କି ଫାଲଗୁନି।
ହାୟ।
ଆଜ୍ଞା, ନିଜେ ଗୋସିଂହ ରାକ୍ଷସକୁ ବଧ କରି ଆପଣ ଯାହାକୁ ଉଦ୍ଧାର କରି ଆଣିଥିଲେ, ସେଇ ସକ୍ରାଜିତ ରାଜାଙ୍କର ଝିଅ ଇଏ ନିଜେ ସତ୍ୟଭାମା ଆପଣଙ୍କ ପାଖକୁ ଆସିଛନ୍ତି।
ଦୂତ ସତେ ହଁ ହଁ, ଦୂତ,
ମୁଁ ମନା କରୁଥିଲି ବାନ୍ଧନ ବିପଦ ପଡିଯିବ ବୋଲି କହୁଥିଲେ।
ଆଚ୍ଛା ଦ୍ୱାରରକ୍ଷକ, ଯଦ୍ୟପି ଇଏ ସତ୍ୟଭାମା, ତେବେ ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାକୁ ବିବାହ କରିବା ସମୟରେ ସେ ସମୟରେ ଅନ୍ୟ କାହାକୁ ବିବାହ କରିଛନ୍ତି ସେ କଣ କହିପାରିବେ?
ହଁ ହଁ ହଁ,
ଯଦ୍ୟପି କହିବେ ତାହେଲେ ଯାଇ ମୁଁ ବିଶ୍ୱାସ କରିବି ଯେ ଏ ସତ୍ୟଭାମା ବୋଲି।
ଏବେ ବିଶ୍ୱାସ କରିପାରୁନ ମା?
ନା।
ଇଏ ନାତିଲ ଝିଅ ଆସ। ସତ୍ୟଭାମା ତୁମକୁ ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ବିବାହ କରିଥିବା ସମୟରେ ସେ ଅନ୍ୟ କାହାକୁ ବିବାହ କରିଥିଲେ, ବୁଝିଲେ କି ଆଜ୍ଞା? ସେ କହୁଛନ୍ତି ଯେ କି ଜାମ୍ବୁବତୀ କନ୍ୟାକୁ ବିବାହ କରିଥିଲେ, ଜାମ୍ବବର ଝିଅ ଜମ୍ବୁବତୀ କନ୍ୟାକୁ ବିବାହ କରିଥିଲେ।
କଣ ହେଲା?
ଏ ଦୃଷ୍ଟିରୁ ସେ ପ୍ରକୃତରେ ସତ୍ୟଭାମା ଆସିଛନ୍ତି।
ପ୍ରକୃତରେ ସତ୍ୟଭାମା।
ଆଜ୍ଞା।
ଦୂତ, ତେବେ କହୁଅଛି ଶୁଣ। ଦୂତ ଆସଯା ପଚାରି ରେ, କେଉଁ କାର୍ଯ୍ୟ ଆସିଅଛି ନାରୀ? ଦୂତ
ଆସଜ ପଚାରି ରେ,
ସହଜେ ଅବଳା ନିଶି ଅଧେ ପରା କହୁଅଛି ଦେବ ନାରୀ। ସହଜେ ଅବଳା ନିଶି ଅଧେ ପରା କହୁଅଛି ଦେବ ନାରୀ। ଲଜ୍ଜା ସରମକୁ ଖାତିରି ନ କରି, ଲଜ୍ଜା ସରମକୁ ଆସିଛି ଦ୍ୱାରକା ପୁରୀ।
ଖାତିରି ନ କରି
ଦୂତ ଆସଯା ପଚାରି ରେ, କେଉଁ କାର୍ଯ୍ୟ ଆସିଅଛି ନାରୀ?
ଦୂତ ଆସଜ ପଚାରି ରେ।
ଦ୍ୱାରକ୍ଷକ ବୁଝିକରି ଆସ।
ସେ ପ୍ରକୃତରେ ସତ୍ୟଭାମା।
ହଁ ହଁ ହଁ।
ତେବେ ନିଶାର୍ଦ୍ଧ ସମୟରେ ଏ ମୋର ନାଟକ ମନ୍ଦିରକୁ କାହିଁକି ଆସିଛନ୍ତି?
କାହିଁକି ଆସିଛନ୍ତି? ହଁ ହଁ।
ଟିକେ ବୁଝିକରି ଆସ।
ପଚାରିଲେ କହିବି ଆଜ୍ଞା।
ହଁ।
ବସନ୍ତୁ। ଓ అమ్మా,
ఏమి?
ఎక్కడికి ఎందుకు వచ్చారు అమ్మా?
లేదు.
లేదు.
లేదు, ଇଏ ଟିକେ ଲେଟରେ ବୁଝିଲା। బో లేదు బో కుంଥେగిరి କହୁଛି బో। ఎక్కడికి ఎందుకు వచ్చారు అమ్మా? తెలుగు మాట అమ్మా తెలుసున్నా?
కొంచెం కొంచెం వస్తుంది.
కొంచెం కొంచెం వస్తుంది ବୋଲେ ଟିକେ ଟିକେ ବୁଝୁଛ?
ଟିକେ ଟିକେ ବୁଝୁଛି।
కొంచెం కొంచెం వస్తుంది ମାନେ?
ଥୋଡ଼ା ଥୋଡ଼ା ମାଲୁମ ହେ।
କହୁଛୁ ଅର୍ଜୁନକୁ।
ମାରିଦେଲା ରେ ସତୀ, ବୁଝିପାରୁନି। ଆରେ ଥୋଡ଼ା ଥୋଡ଼ା ମାଲୁମ ବୋଲେ ପିଲାଟା କହୁଛି ମତେ ଟିକେ ଟିକେ ଆଉଛି ବୋଲି ଯାଇକି ଥୋଡ଼ିକି ଥୋଡ଼ିକି ମାରୁଛି। ହେଲେ ମା, ଏକଡ଼ିକି ମା ମାନେ ଏଇଠିକି ତମେ ଦେବୀ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ଘରଣୀ, ଶ୍ରୀକୃଷ୍ଣଙ୍କର ଅନ୍ତଃସ୍ୱରରେ ତମେ ରହିବା କଥା ମା।
ଦୂତ। ହଁ।
ଅର୍ଜୁନଙ୍କର ଚନ୍ଦ୍ରଶିଳାପୁରକୁ ତୁମେ କାହିଁକି ଆସିଛ ମା?
ପ୍ରତିହାର ଦର୍ଶନ ଚୁନାନୁ ସ୍ଥାନ ଦର୍ଶନ ଚୁନାନୁ ଏଲପିତାନୁ।
ତମ ଘରଟା ଘରିଅ ବୋ ବୋଲଛି ମାଣ୍ଡିଆ ଘରିଅ। ଆରେ ଅଯୋଗ୍ୟ ପିଲାଟା ତେଲୁଗୁ ଆସୁନି ବୋଲି କହୁଛି, ସେ ଆଉଥରେ ତେଲୁଗୁରେ କହୁଛି। ଦର୍ଶନ ଚୁଡୁନାନୁ ଉସ୍ତାନୁ ଦର୍ଶନ ଚୁଡୁନାନୁ ଏଲପୁତାନୁ ବୋଲେ କଣ କହୁଛି ରେ?
ଏଲପିତାନୁ।
ଦର୍ଶନ ଚୁଡୁନାନୁ ଉସ୍ତାନୁ ଦର୍ଶନ ଚୁଡୁନାନୁ ଏଲପୁତାନୁ। ଅର୍ଜୁନକୁ ତମେ ଦର୍ଶନ କରିବାକୁ ଦର୍ଶନ ଦେଲେ ସ୍ଥାନରୁ ତମେ ବିଦା ହେବ।
ଆସିଛି। ବିଦାୟ ହେଇଯିବ।
କଥା ରହିଲା ଏତିକି ତ?
ହଁ।
ଆଜ୍ଞା, ସତ୍ୟଭାମା ଆପଣଙ୍କୁ ଦର୍ଶନ କରିବା ସକାଶେ ଆସିଛନ୍ତି।
ହଁ। କଣ ହେଲା?
ହଁ, ତାଙ୍କୁ ଦର୍ଶନ ଦେଇ ଏ ସ୍ଥାନରୁ ବିଦାୟ କରିଦିଅନ୍ତୁ।
ଦୂତ।
ଆଜ୍ଞା।
ତେବେ ଆଉ ପଦେ କହୁଛି ଶୁଣ।
କଣ କହିବ?
ଆରେ ଶ୍ରୀକୃଷ୍ଣ ନାରୀ ଶୁଣ ଗୋ ସୁନ୍ଦରୀ, କାଲି ରହିବ ତ ପର୍ବତେ। ଶ୍ରୀକୃଷ୍ଣ ନାରୀ ଶୁଣ ଗୋ ସୁନ୍ଦରୀ, କାଲି ରହିବ ତ ପର୍ବତେ। ସଖୀଙ୍କ ସହିତ ବନ୍ଦାଇଛ ମତେ, ଆଉ କି ଦେଖିବ ନେତ୍ରେ ଆଗୋ ସତ୍ୟଭାମା, ଆଉ କି ଦେଖିବ ନେତ୍ରେ ଆଗୋ ସତ୍ୟଭାମା।
ଆଗୋ ଆଉ କି ଦେଖିବା ନେତ୍ରେ ଆଗୋ ସତ୍ୟଭାମା, ଏବେ ଆଉ କି ଦେଖିବା ନେତ୍ରେ ଆଗୋ ସତ୍ୟଭାମା।
ଦ୍ୱାର ରକ୍ଷକ।
ଆଜ୍ଞା।
କାଲି ରୈବତ୍ୟ ପର୍ବତରେ,
କାଲି ରୈବତ ପର୍ବତରେ
ଅର୍ଘ୍ୟ ବନ୍ଦାପନା କରିବା ସମୟରେ
ଅର୍ଘ୍ୟ ବନ୍ଦାପନା କରିବା ସମୟରେ
ସେ ମତେ ଦର୍ଶନ କରିଛନ୍ତି ଦୂତ।
ସତ୍ୟଭାମା ଆପଣଙ୍କୁ ଦର୍ଶନ କରିଛନ୍ତି ସଖୀ।
ଆଉ କଣ ଦର୍ଶନ କରିବେ?
ହଁ ହଁ।
ଏହା କହି ଅତି ଶୀଘ୍ର ବିଦାୟ କର।
ନାଇଁ ଗୋ ମାଇ।
ହଁ।
ନାଇଁ ନାଇଁ, କାଲି ତ
ହଁ ତ।
କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ବୀରବର ଅର୍ଜୁନଙ୍କୁ ଦର୍ଶନ କରିଛ ବା ନେତ୍ରରେ ଦେଖିଛ।
ହଁ।
କାଲି ଦେଖୁ ଦେଖୁ ଆଜି କଣ ତମ ଆଖିରେ ଲାଖିଗଲା, ଟିକେ ଧାଇଁ ଆସିଛ?
ପ୍ରତିହାର
କାଲି ତ ଦେଖିଲ, କାଲି ତ ଦର୍ଶନ କଲ, ଆଜି କଣ ପାଇଁ ଆସିଛ? କାହିଁକି ଆସିଛ?
କଥା ହେଇକି ପଳେଇବି।
ଓ, କଥା ହେଇନା ପଳେଇଛ?
ହଁ।
ଆଜି ଆଉ ଥରେ କାହାକୁ ସାଥିରେ ଧରି ଆସିଛ?
ହଁ।
କାହାକୁ?
ମୋ ସାଙ୍ଗ ମୋ ନଣନ୍ଦକୁ ଧରି ଆସୁଅଛି।
ତମ ନଣନ୍ଦ?
ହଁ।
ଇଏ ହଉଛନ୍ତି ତମ ନଣନ୍ଦ?
ହଁ।
ତମେ ତାଙ୍କର
ଭାଉଜ।
ନଣନ୍ଦ ଭାଉଜ ଘରେ କାହାକୁ କିଛି ନ କହିକିରି କେମିତି ଆସିଛ ତମେ? ହଉ ଦେଖିବା। ଏ ସହି ମୋରାଣ ତୋତେ କହି ଯା ତୁ କିଏ ରେ?
ଆଚ୍ଛା।
ସହି ମୋରାଣ ତୋତେ କହି ଯା ତୁ କିଏ ରେ?
କାଳିଆରେ ତୋତେ ଚାହିଁଦେଲେ, କାଳିଆରେ ତୋତେ ଚାହିଁଦେଲେ, ଚାହିଁଦେଲେ ପଦୁଆ ଫୁଟେ ଗଭାରେ ମୋର, ହାଇଲୋ ପଦୁଆ ଫୁଟେ ଗଭାରେ ମୋର। କାଳିଆରେ ତୋତେ ଛୁଇଁ ଦେଲେ, କାଳିଆରେ ତୋତେ ଛୁଇଁ ଦେଲେ, ଛୁଇଁ ଦେଲେ ଚନ୍ଦନ ଲାଗେ ସିନ୍ଥିରେ ମୋର, ହାଇଲୋ ଚନ୍ଦନ ଲାଗେ ସିନ୍ଥିରେ ମୋର। ଏ କଳା ଠାକୁର ତୁ କଳା ଯାଦୁଗର, ଏ କଳା ଠାକୁର ତୁ କଳା ଯାଦୁଗର। ସହି ମୋରାଣ ତୋତେ କହିବାକୁ କିଏ ରେ, ସହି ମୋରାଣ ତୋତେ କହିବାକୁ କିଏ ରେ।
ଦେଖ ମା, କାଲି ଡାକୁଥିଲେ ସକ୍ରାଜିତ ଜେମା, ମାଗ କାଲି ଡାକୁଥିଲେ ଦେବୀ ସତ୍ୟଭାମା, ଆଜି ନୂଆ କଣ୍ଠ ଲାଗୁଛି ମତେ, କହି ଯା ତୁ କିଏ ରେ, ସହି ମରାଣ ତୋତେ କହି ଯା ତୁ।
ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଉଠ ଉଠ ଲୋ ମା ମୌନବତୀ, ଉଠ ଉଠ ଲୋ ମା ପାହିଲା ରାତି। ଦର୍ଶନ ଦିଅ ବାରେ, ଦର୍ଶନ ଦିଅ ବାରେ, ଦର୍ଶନ ଦିଅ ବାରେ, ଦର୍ଶନ ଦିଅ ବାରେ ହେଲା ଉଛାର। ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଆଜି ପରା ଗୁରୁବାର ପରବତର। ସହି ମୋରାଣ ତୋତେ କହିବାକୁ କିଏ ରେ, ସହି ମୋରାଣ ତୋତେ କହିବାକୁ କିଏ ରେ।
ଏ ମାଇ, ତମେ କିଏ ସେ ଆସିଛ ମା? କାଲି ତ ସତ୍ୟଭାମା କବାଟରେ କରମାରି ଡାକୁଥିଲେ, ଆଜି ତମେ ଆସିଛ, ତମ ନାଁଟା କଣ କହିଲ?
ହଁ, ମୋ ନାଁ ହେଲା ସୁଭଦ୍ରା।
ସୁଭଦ୍ରା।
ହଁ,
ଓହୋ, ତୁ
ଏ ତୁ ବ, ତୁ ବରେ, ଏତେ
ସତରେ କିଲୋ?
ସୁଭଦ୍ରା ରେ।
ସରଉଛୁ କାଣ୍ଡରେ ବ। ସୁଭଦ୍ରା ବୋଲି ତ କହୁ ସୋରେଇଟା ହଉଛି ବ। ହଁ, ହେଲେ ମା ତମେ ହଉଛ ସତ୍ୟ ସୁଭଦ୍ରା, ସେ ହଉଛନ୍ତି ସତ୍ୟଭାମା।
ହଁ ହଁ
ଆଚ୍ଛା ଦେବୀ ସୁଭଦ୍ରା ଦେବୀ, ତମେ ଗୋଟେ ଅବିବାହିତ ଝିଅଟେ ମା, ଅବିବାହିତ ଝିଅଟେ, ଶ୍ରୀକୃଷ୍ଣଙ୍କର ଭଗ୍ନୀ।
ହଁ ଦୂତ। ହଁ ହଁ ହଁ।
ଅଧରାତ୍ର ସମୟରେ ଅର୍ଜୁନଙ୍କ ପାଖକୁ ତମେ କାହିଁକି ଆସିଛ ମା?
ଦୂତବର, ମୁଁ କାହିଁକି ଆସିଛି ତେବେ କହୁଛି ଶୁଣ।
ହଁ ହଁ, କାହିଁ କହିଲ ମା?
ଆହେ ଦୂତବର, ମନ କରି ସ୍ଥିର ଶୁଣ। ଦୂତବର, ମନ କରି ସ୍ଥିର, ମୋ ଆସିବାର କାରଣ ଶୁଣ। ଦୂତବର, ମନ କରି ସ୍ଥିର ଶୁଣ।
ହଁ,
ଦୂତବର, ଅପୂର୍ବ ସୁସ୍ୱାଦ ଫଳଟେ ଆଣିଛି, ଅପୂର୍ବ ସୁସ୍ୱାଦ ଫଳଟେ ଆଣିଛି, ଆପଣ କର ଗ୍ରହଣ। ଶୁଣ ଦୂତବର, ମନ କରି ସ୍ଥିର ଶୁଣ ଦୂତବର। ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ,
ସେ ମାମୁନି, ତମ ଭାଇନା ଶ୍ରୀକୃଷ୍ଣ,
ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ପଠେଇଛନ୍ତି।
ହଁ, ଅର୍ଜୁନଙ୍କ ପାଖକୁ ମା ପକ୍ୱ ଫଳ ମାନେ
ପାଚିଲା ଫଳ
ଫଳଟା ପାଚିକିରି ନୂତୁ ନୂତୁ ହଉଛି।
ପୁରା ସଡି ଯାଇଛି।
ଏଇ ଏତେ ଦିନ ହେଲା କାଣା ରଖିଥିଲ, ପୋଚକା ହେଇଯିବ।
ହଁ
ମାମୁଁ,
ଓ କଣ ରେ, କଣ ଟାକରା ଫୁଟଉଛୁ?
ଆଣେ ଖାଇବା ଆଣେ, ଫଳ ଖାଇବା।
ଫଳ ଖାନାର ପୁଅ ହେଲା, ବେଶୀ ଫଳ ଖାନା, ଫଳ ଖାଇବ। ହେଲେ ମା ତମେ ଫଳ ଧରିକି ଆସିଛ, ଫଳଟି କାହାକୁ ଦେବାକୁ ସ୍ଥିର କରିଛ?
ହଁ, ବୀରବର ଅର୍ଜୁନଙ୍କୁ,
ସେ ଫଳଟି କିଏ ସେ ପଠେଇଛନ୍ତି?
ମୋ ଭାଇ ଶ୍ରୀକୃଷ୍ଣ।
ଆଚ୍ଛା ମା, ମୁଁ ଯାଇକିରି କହୁଛି ମା। ଇଆଡ଼େ ଆସ
ଆମ କଣ ଅନେକ
ଆଜ୍ଞା। ସୁଭଦ୍ରା ଦେବୀ ଆପଣଙ୍କ ପାଖକୁ ଆସିଛନ୍ତି, ଶ୍ରୀକୃଷ୍ଣଙ୍କର ଭଗ୍ନୀ।
ହଁ,
କାଲି ତ ସତ୍ୟଭାମା ଆସିଥିଲେ, ଆଜି ସୁଭଦ୍ରା ଆସିଛନ୍ତି ଆପଣଙ୍କ ପାଖକୁ ଗୋଟେ ଭଲ ଜିନିଷ ଧରି ଆସିଛନ୍ତି ଆଜ୍ଞା।
ବେଶ। କଣ?
ଶୁଣିବ?
ହଁ।
ହଁ, ଶୁଣ ହେ ବୀର ପାର୍ଥ, ଯେ ମାଣିଛନ୍ତି ଭଲ ପଦାର୍ଥ।
ଫଳ।
ଆଜ୍ଞା ଶୁଣ ହେ ବୀର ପାର୍ଥ, ଯେ ମାଣିଛନ୍ତି ଭଲ ପଦାର୍ଥ। ହକେ ବୀର ବିଜୟୀ ଏ ତ ଅସଲ ସେ କି ନବାତ, ହକେ ବୀର ବିଜୟୀ ଏ ତ ଅସଲ ଛାତି ନବାତ।
ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଚୁ, ପତା ଠିକଣା ଦେଲ ନାନି କୋଠୁ ଆସିଛୁ। ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଚୁ, ପତା ଠିକଣା ଦେଲ ନାନି କୋଠୁ ଆସିଛୁ। ଆରେ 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 ମୋ ସୁନ୍ଦରୀ ଲାଲା, ପ୍ରେମ କରିବା ଖୁଲୁମ ଖୁଲା। ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଚୁ, ପତା ଠିକଣା ଦେଲ ନାନି କୋଠୁ ଆସିଛୁ। ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଚୁ, ପତା ଠିକଣା ଦେଲ ନାନି କୋଠୁ ଆସିଛୁ।
ଆଜ୍ଞା କବାଟ ଫିଟି ନଯିବ, ପଲଙ୍କରେ ତୁମେ ପହୁଡ଼ିଥିବ। ଆଜ୍ଞା କବାଟ ଫିଟି ନଯିବ, ପଲଙ୍କରେ ତୁମେ ପହୁଡ଼ିଥିବ।
ଶୋଇପଡ଼ିବ।
ହଇକେ ବୀର ବିଜୟୀ ଏବେ ହସି ହସି ଫଳ ନେବ, ହଇକେ ବୀର ବିଜୟୀ ଏବେ ହରସେ ତୋଳି ଖାଇବ।
ଆରେ ବଟକି ବଟକି ଝଣ୍ଟି ହବ, କୋଇଲାଞ୍ଚ ଗରମ ହବ। ଆରେ ବଟକି ବଟକି ଝଣ୍ଟି ହବ, କୋଇଲାଞ୍ଚ ଗରମ ହବ। ଧୀରେ ଧୀରେ ଇଞ୍ଜିନଟା ପିକଅପ୍ ନବ, ଯେତେ ସିଗ୍ନାଲ ସିଗ୍ନାଲ ସବୁ ଭାଙ୍ଗି ଦବ। ଦେଖିଲା ଲୋକ କହିବେ ବାଟ ଛାଡ଼। ରେଳ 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 ଛାଡ଼ିଦବ ଟିଟିଲାଗଡ଼ ଗଡ଼ରେ, ରେଳ ଛାଡ଼ିଦବ ଟିଟିଲାଗଡ଼, ରେଳ ଛାଡ଼ିଦବ ଟିଟିଲାଗଡ଼ ଗଡ଼ରେ, ରେଳ ଛାଡ଼ିଦବ ଟିଟିଲାଗଡ଼।
ଆଜ୍ଞା
ତ
ଆପଣଙ୍କ ପାଖକୁ ସୁଭଦ୍ରା ଦେବୀ ଗୋଟେ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ଧରି ଆସିଛନ୍ତି ଆଜ୍ଞା।
ଫଳ?
ଫଳଟା ପାଚି ଯାଇଛି ଆଜ୍ଞା, ପାଚିକି ନୁତୁ ନୁତୁ ହଉଛି ଆଜ୍ଞା। ସେ ଫଳଟା କିଏ ସେ ପଠେଇଛନ୍ତି ଜାଣିଛନ୍ତି ନା?
କିଏ ସେ?
ଓହୋ, ଆପଣ ହିଁ ଜାଣିନାହାନ୍ତି ଫଳଟା କିଏ ସେ ପଠେଇଛନ୍ତି।
ନା।
ଆଜ୍ଞା ଏଟେ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଛି।
କଣ ହେଲା?
ଆଜ୍ଞା ଏ ଅଟେ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଛି।
ସତେ?
ଏବେ ଫଳ ନିଅ ବାଛି ବାଛି ହେବି ଅଛି, ଏବେ ଫଳ ରଖ ବାଛି ବାଛି ହେବି ଅଛି।
ରଙ୍ଗବତୀ ଲୋ ରଙ୍ଗବତୀ, ଏ ରଙ୍ଗବତୀ ଲୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହଲ କଥା।
ହାୟ ହାୟ।
ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହଲ କଥା। ଲାଜେ ଲାଜେ ଗୋ ଲାଜେ ଲାଜେ ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଏ ଲାଜେ ଲାଜେ ନାଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କହ କଥା। ଲାଜେ ଲାଜେ ନାଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କହ କଥା।
ଆଜ୍ଞା ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ଆପଣଙ୍କ ପାଖକୁ ଗୋଟିଏ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟି ପଠାଇଛନ୍ତି।
ଦୂତ, ହଁ, ଆଚ୍ଛା ଆଚ୍ଛା,
ଆପଣ ସେ ଫଳଟିକୁ ଆଗ୍ରହ ସ୍ୱରୂପରେ ଗ୍ରହଣ କରନ୍ତୁ ଆଜ୍ଞା।
ଗ୍ରହଣ କରିବି।
ନିଅ, ପାଚିକିରି ସଢି ଯାଇଛି।
ଦୂତ,
ହଁ,
ଆରେ ଶ୍ରୀକୃଷ୍ଣ କଥାରେ କଦାପି ବିଶ୍ୱାସ ନାହିଁ। ପୁଣି ସେ ଗୋଟିଏ ନଟକୁଟିଆ ପୁରୁଷ,
ଭଗବାନ ଶ୍ରୀକୃଷ୍ଣ
ନଟକୁଟିଆ ପୁରୁଷ ବିଷ ଫଳ ପଠାଇଥିବେ, ଏଣୁକରି ସେ ଫଳକୁ ମୁଁ କଦାପି ଗ୍ରହଣ କରିବି ନାହିଁ।
କାଳେ ସେ
ଦୂତ, ଏହା କହି ଏ ସ୍ଥାନରୁ ବିଦାୟ କର।
ଚାଲ ଝିଅ, କେତେ ଆଶା କରିକି ଏଠି ଧାଇଁ ଆସିଥିଲୁ।
କୁଆଡେ? ହଁ।
ସେ କଣ କହିଲେ ଜାଣିଛ?
କଣ?
ତମ ଭାଇନା ଶ୍ରୀକୃଷ୍ଣ, ସିଏ ଜଣେ ହଉଛନ୍ତି ନଟକୁଟିଆ ପୁରୁଷ।
ହଁ, ନଟକୁଟିଆ।
କାଳେ ସେ ବିଷ ଫଳ ପଠାଇଥିବେ ମା, ତେଣୁକରି ତମ ଫଳକୁ ସେ ଗ୍ରହଣ କରିବେ ନାହିଁ, ବୁଝିଲ?
ହଁ,
ସେ ଫଳ ଖାଇଦେଲେ ଅର୍ଜୁନ ବାଇଆ ହେଇଯିବେ, ତେଣୁକରି ତମ ଫଳ ଧରି ତମ ଘରକୁ ଯାଅ।
ଟାଙ୍ଗିଆ ଦେବେ, ପଳେଇବୁ।
ଏଇଠି ମାଇ ପିଲା ଯାକ କାଣେଲ ହଳ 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 ଖାଲି ନଙ୍ଗ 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 ହଉଛନ୍ତି। ଯାଅ ସିଆଡ଼େ ଯାଅ। ଆରେ ଆରେ ବାୟା
ଓ
ଗଲା କିରେ?
ନାଇରେ ମାମୁଁ, କେତେ ପେଲିଲେ ହେଲେ ଯାଉନି, ଖାଲି ମୁହଁଟା ହଲ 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 ହଉଛନ୍ତି।
ମୁହଁରେ ହଙ୍ଗ ନନ ମୁହଁରେ
ମୁହଁରା ହଲ ହଲ ଆକା ହଉଛନ୍ତି ରେ, କେତେ ପେଲିଲେ ହେଲେ ଯାଉନି।
ଏବେ ଝିକିକିରି ସିଆଡ଼େ ପେଲିକିରି କାଢିଲି, ତୁ କୁଆଡ଼େ ହଳ ହଳ ନଙ୍ଗ ନଙ୍ଗ ହଉଛୁ?
ମୁଁ ହେଲେ ପଳେଇଥିଲି।
କଣ କହୁଛ?
ଦୂତବର, ମୋ ଭାଇ ଶ୍ରୀକୃଷ୍ଣ ସେ କିପରି ନଟଉଡ଼ିଆ ତୁମେ ଜାଣିଛ ବା କହିପାରିବ?
ମୁଁ ଜାଣିନି, ମୁଁ ଶୁଣିଛି।
ଆଉ ହଁ।
ସେ କଥା କହିଲେ ରାତି ପାଇଯିବ ମା।
ହଁ,
ଭଗବାନ ଶ୍ରୀକୃଷ୍ଣ ଭାରି ନାଟକୁଟିଆ କାମ କରିଛନ୍ତି ମା।
ସତରେ?
ଶୁଣିବ?
ହଁ।